ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ କ'ଣ କ'ଣ ଚାଲିଛି ଦେଖିବା। ସନ୍ଧ୍ୟାରେ ଏବେ କ'ଣ ସବୁ ହେଉଛି ଆସନ୍ତୁ ଦେଖିବା। ସନ୍ଧ୍ୟା ସବୁ ରେଡ଼ି କରିଦେବା। ରେଡ଼ି କରିଦେଇକି ଚାହା ବସେଇବା। ସଞ୍ଜ କରିସାରିଲା ପରେ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ପୂଜା କରିଦେଇ ସାରିଲା ପରେ ଯାହା କରିବା। ଆଉ ଆଜି ଆମର ରୋଷେଇ ଘର ପାଇଁ ଏତିକି ସବୁ ଡବା କିଣା ହେଇଛି। ଏଇଟା ଗୋଟେ ତେଲ ଜାରଟା କିଣିଛି, ଆଉ ଏତିକି ଡବା ସବୁ କିଣିଦେଇଛୁ। ଆଉ ଡବାଟା ସବୁ ପୁରୁଣା ହେଇଗଲାଣି ଏଗୁଡ଼ା। ଚାହା ଟିକେ ବସେଇଦେବା ଏବେ। ଏବେ କୋବି ଆଳୁ ତରକାରୀ ହେବ, ରୁଟି ହେବ। ଚା ହେଇସାରିଲାଣି। ଏପଟେ ମସଲା ରେଡ଼ି ହେଇଯାଇଛି, ଏପଟେ ଅଟା ଚକଡ଼ା ହେବ। ଏବେ ରୋଷେଇ ଆରମ୍ଭ ହେଇଯିବ। ଆଉ ତରକାରୀ କରିଦେବା। କରିସାରିଲା ପରେ ରୁଟି ହେବ। ରାତିରେ ରୁଟି ଆଉ ତରକାରୀ। ଏପଟେ ସବୁ ରେଡ଼ି ହେଇକି ରହିଯାଇଛି, ଖାଲି ତରକାରୀ ବସିବ। ଅଟା ଦଳା ବି ରେଡ଼ି ହେଇଗଲାଣି, ରୁଟି କରିଦେବା। ଏବେ ଆମର ରୋଷେଇ ସରିଗଲା, ରୁଟି ଆଉ ଫୁଲକୋବି ଆଳୁ ତରକାରୀ ରାତି ପାଇଁ ଆମର ଏବେ ରୋଷେଇ ସରିଗଲା। ଆଗକୁ ଆଉ ଖାଲି ଖିଆ ହେବ, ଆଉ ଖିଆ ସରିଲା ପରେ ସରିଲା। ଆଉ ଏବେ ରୋଷେଇ କାମ ସରିଗଲା। ଏବେ ରୋଷେଇ କାମ ସରିଲା ପରେ ରୋଷେଇ ପୁରା ପରିଷ୍କାର ହେଇଗଲା। ଏବେ ଯିବା ଟିକେ ଜେଜେମାଙ୍କର ପାଦ ସେବା କରିଦେବା। କରିଦେଇ ସାରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଘର ଦ୍ୱାର ଟିକେ ଖରକା ଫରକା କରିଦେବା। ଖରକା ଫରକା କରିଦେଇକିନି ତାପରେ ଏବେ ତେଲ ରସୁଣ ଫୁଟେଇକି ଜେଜେମାଙ୍କର ଟିକେ ପାଦ ସେବା କରିଦେବା। ଜେଜେମା ଏଠି ଶୋଇଯାଇଛନ୍ତି, ତାଙ୍କର ପାଦ ସେବା ଟିକେ କରିଦେବା। ପାଦ ସେବା ସରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ସନ୍ଧ୍ୟାବେଳର ଜଳଖିଆ ପାଇଁ ଆମର ଏଠି ଟିକେ ଛେନାପୋଡ଼, ଟିକେ ସୁଇଟ୍ସ ପଳେଇ ଆସିଛି। ଟିକେ ସନ୍ଧ୍ୟାବେଳେ ଜଳଖିଆ କରିବା ପାଇଁ ଟିକେ କରିଦେବା ଜଳଖିଆ ଏବେ। ଜେଜେମା ପୁରା ଘୋଡ଼େଇ ହେଇକି ଶୋଇଯାଇଛନ୍ତି, ପୁରା ଘୋର ନିଦରେ ଏବେ। ଆଜିର ସନ୍ଧ୍ୟାଟି ତ ଆମର ଏମିତି କଟିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହୁଛି, ଜୟ ଜଗନ୍ନାଥ।